ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା-2023 ସଚେତନତା ରଥ ସଫଳତାର ସହ ଆଗେଇ ଚାଲିଛି। ଆଜି ଏହି ସଚେତନତା ରଥ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କତଲକଇଠା ଓ ଖରସଣ୍ଢା ପଞ୍ଚାୟତରେ ପହଞ୍ଚି ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରାଇଥିଲା। ପ୍ରଥମେ କତଲକଇଠା ପଞ୍ଚାୟତ ସଦର ମହକୁମାରେ ଭାରତ ସରକାରଙ୍କ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଚେତନତା ରଥ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସ୍ତରରେ ପୁଷ୍ପ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସ୍ଥାନୀୟ ସରପଞ୍ଚ ଏସ୍ ଲିଙ୍ଗରାଜୁ, ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ, ବିଏସ୍କେୱାଇ ସଂଯୋଜିକା ଉମିତା ପାତ୍ର, କୃଷି ବିଜ୍ଞାନ କେନ୍ଦ୍ର ଗଜପତିର ପ୍ରଦୀପ କୁମାର ନାୟକ, ଡ୍ରୋନ୍ ପ୍ରତିନିଧି ଉମିତା ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳତା ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇବା ସହ ଯୋଜନାର ଲାଭ କିଭଳି ତୃଣମୂଳ ସ୍ତରରେ ହିତାଧିକାରୀଙ୍କ ଦ୍ୱାରା ଉଠାଯାଇପାରିବ ସେ ସମ୍ପର୍କରେ କହି ସଚେତନ କରାଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସଚେତନତା ସଂକଳ୍ପ ଯାତ୍ରା ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଯଥା ଭଲିବଲ ଖେଳାଳି ଏସ୍ ନାରାୟଣ ରାଓ, ବିଗତ ବର୍ଷ ମ୍ୟାଟ୍ରିକରେ ଭଲ ନମ୍ବର ରଖିଥିବା ଛାତ୍ରୀ ଏ ହେମନ୍ତ, ପିଏମ୍ କିଷାନ ତଥା ଉତ୍ତମ ଚାଷୀ ଭାବେ ଜଗନ୍ନାଥ ପଣ୍ଡା, 2021-2022ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ଦ୍ଧାରିତ ସମୟସୀମାରେ ଘରେ କରିଥିବା ହିତାଧିକାରୀ ଲାଲା ଚିଞ୍ଚାଣୀ ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ ଯୋଜନାରେ କୁମାରୀ ପ୍ରଧାନ ପ୍ରମୁଖ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀମାନେ ପିଏମ୍ ଉଜ୍ଜଳା ଯୋଜନା, ପିଏମ୍ କିଷାନ ଶୌଚାଳୟ ଏବଂ ପିଏମ୍ ଆବାସ ଯୋଜନା ସମ୍ପର୍କରେ କିଭଳି ସେମାନେ ଉପକୃତ ହେଉଛନ୍ତି ସେ ସମ୍ପର୍କରେ କହିଥିଲେ। ଡ୍ରୋନ୍ ପ୍ରତିନିଧି ସୁଶ୍ରୀ ଉମିତା ପାତ୍ର ଚାଷ ଜମିରେ ଚାଷ ସମୟରେ ସାର, ପାଣି ଓ କୀଟନାଶକ ଔଷଧ ପକାଇବା କ୍ଷେତ୍ରରେ ଡ୍ରୋନ୍ କିଭଳି ବ୍ୟବହାର କରିବେ ସେ ସମ୍ପର୍କରେ ଡ୍ରୋନ୍ ଦେଖାଇ ବୁଝାଇଥିଲେ। ସେପରି ଖରସଣ୍ଡା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ମଧ୍ୟ ସମାନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଖରସଣ୍ଡା ପଞ୍ଚାୟତର ସରପଞ୍ଚ ଜି ଡେଲିଆମା, ସମିତି ସଭ୍ୟ ଏମ୍ ଜୟଲକ୍ଷ୍ମୀ ପ୍ରମୁଖ ମଞ୍ଚାସୀନ ରହି କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ବିନୋଦ ଗୌଡ଼ ଏବଂ ସମ୍ପୃକ୍ତ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ରବି କୁମାର ପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ହଁ, ମୁଁ ବିକଶିତ ସଂକଳ୍ପ ଯେଉଁ ରଥଯାତ୍ରା ଆଉ ଡ୍ରୋନ୍ର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଅଛି।
ଯେଉଁ ଆପଣଙ୍କର
ଏଇଟା ଆକ୍ଚୁଆଲି କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ମାନେ ଗ୍ରାମବାସୀମାନଙ୍କୁ ମାନେ ପହଞ୍ଚି ପାରୁନି, ତା ବିଷୟରେ ସେମାନଙ୍କୁ ଅବଗତ କରିବା ପାଇଁ ତାର ମାନେ ଦିଆଯାଉଛି। ଆଉ ଗୋଟେ ଡ୍ରୋନ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ଆପଣଙ୍କର ଡ୍ରୋନ୍ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି SHG ମାନଙ୍କୁ ପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ଡ୍ରୋନ୍ ପାଇଁ, ଆଉ ସେମାନେ ଶିଖିକିନା ଯେଉଁ ଚାଷ ଜମି ଅଛି ସେଇଥିରେ ରାସାୟନିକ ସାର ଗୁଡ଼ାକ ପ୍ରୟୋଗ କରିପାରିବେ। ତ SHG ମାନଙ୍କର ମଧ୍ୟ ଉନ୍ନତି ହେବ, ତା ସହିତ ଚାଷୀମାନଙ୍କର ମଧ୍ୟ ଉନ୍ନତି ହେବ। ଆଉ ଗୋଟେ ନୂଆ ଯୋଜନା PM ପ୍ରଣାମ ଚାଲିଛି, ଯେଉଁଟାକି ମୋଦିଙ୍କ ଦ୍ୱାରା, ଯେଉଁଥିରେ କି ଆପଣମାନଙ୍କର PM ପ୍ରଣାମରେ ଯେଉଁ ଜୈବିକ କୃଷି ଅଛି ତା ଉପରେ ଅତ୍ୟଧିକ ଧ୍ୟାନ ଦିଆଯାଉଛି, କାରଣ ଦିନକୁ ଦିନ ମୃତ୍ତିକା କ୍ଷୟ ଘଟୁଛି। ତ ସେଇଟାକୁ ଆମେ କେମିତି ବଜାୟ ରଖିବୁ, ମାନେ ମାଟି ହିଁ ଆମର ସମ୍ପଦ, ତ ମାଟିଟାକୁ ଆମେ କେମିତି ସବୁବେଳେ ସୁସ୍ଥ ରଖିବୁ ତା ଉପରେ ବିଶେଷ କରି ଏଇ ଯେଉଁ ରଥଯାତ୍ରାର ମେନ୍ ମୂଳ ଲକ୍ଷ୍ୟ ହେଉଛି ଦୁଇଟା, ଯେଉଁଟାକି PM ପ୍ରଣାମ ଆଉ ଗୋଟେ ଡ୍ରୋନ୍ ଡେମନଷ୍ଟ୍ରେସନ୍, ଯେଉଁଥିରେ କି ଆପଣ SHG member ଅଛନ୍ତି କିମ୍ବା FIACର ଯେଉଁ ଚାଷୀମାନଙ୍କ ଗ୍ରୁପ୍ ଅଛି, ସେମାନଙ୍କୁ ଆ ପରେ ସବସିଡ଼ି ଦିଆଯିବ, ସେମାନେ ତା ନେଇକିନା ଟ୍ରେନିଂ ମଧ୍ୟ ନେଇପାରିବେ।
ଆଜି ଖରସଣ୍ଡା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ହେଇଥିଲା, ସେ ନେଇକରି କ'ଣ କହିବେ?
ହଁ, ଆଜିଠୁ ଆମର ଗୋସାଣୀ ବ୍ଲକରେ ଯେଉଁ ସଂକଳ୍ପ ଯାତ୍ରା ଚାଲିଛି, ୟା ନେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ସବୁ ଜନହିତକାରୀ ଯୋଜନା ଗୁଡ଼ା କାର୍ଯ୍ୟକ୍ରମ ହେଉଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଯେଉଁ ଯେଉଁ ହିତାଧିକାରୀମାନେ ଏହାର ଲାଭ ଉଠାଇଛନ୍ତି ସେମାନଙ୍କୁ ତାଙ୍କର ଏକ୍ସପିରିଏନ୍ସ ପଚରାଯାଉଛି। ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା କିମ୍ବା PM କିଷାନ, ଏଇସବୁ ବ୍ୟବସ୍ଥା ଗୁଡ଼ାକ ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ସେ ବାବଦରେ ସଚେତନତା କରାଯାଉଛି। ବ୍ଲକରେ 7 ଟୁ 14 ପର୍ଯ୍ୟନ୍ତ ଟାଇମ୍ ସେଡ୍ୟୁଲ୍ ତିଆରି ହେଇଛି। ଆଜି ଯେମିତି କତଲକଟା ଆଉ ଖରସଣ୍ଡା ରଥ ପରିକ୍ରମା କରିଛି, ଆଗାମୀ ଦିନରେ ଅବଶିଷ୍ଟ ଗ୍ରାମ ପଞ୍ଚାୟତ ବୁଲିବ ଆଉ ଏଇ ବାର୍ତ୍ତା ସମସ୍ତଙ୍କୁ ପ୍ରେରଣ କରିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।